ବିଜେପିର ସ୍ଥିତି ମୁଁ ଯଦି କହିବି, ଆଜିକା ଡେଟ୍ରେ ଏକତରଫା ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେଉଁଭଳି ଭାବରେ ବିଜୁ ଜନତା ଦଳ ଅଭିଯୋଗ ଆଣିଛି ଯେ ରାଜୁ ଭାଇଙ୍କ ଢୋଲକିଆଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବିଜୁ ଜନତା ଦଳ ତାଙ୍କର ମୃତ୍ୟୁ ସମୟରେ ପତାକା ଦେଇଥିଲା, କିନ୍ତୁ କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଠିକ ଅଛି, ସେ ଯେହେତୁ ତାଙ୍କ ଦଳର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସ୍ୱାଭାବିକ ରୂପ ସେ ପତାକା ଦେବାଟା ହେଇପାରିବ ବା ଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତିକି ଆମେ ଜୟ ଭାଇ ଯିଏ ଆମର ପ୍ରାର୍ଥୀ ଅଛନ୍ତି, ତାଙ୍କର ପୁତ୍ର, ତାଙ୍କର କହିବା କଥା ଯେ ଯେତେବେଳେ ସେ ରୋଗରେ ପୀଡ଼ିତ ହେଲେ, ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ, ସେତେବେଳେ ତାଙ୍କୁ କେହି ମଧ୍ୟ ସହଯୋଗ କରିନଥିଲେ। ଇଏ ହେଉଛି ଦୁର୍ଭାଗ୍ୟ। ତ ମୋର କହିବା କଥା ହେଉଛି, ଯଦି ସେତେବେଳେ ସେମାନେ ସହଯୋଗ କରିଥାନ୍ତେ, ତାଙ୍କୁ ଫୋନ୍ ଫାନ୍ କରିଥାନ୍ତେ, ବିଭିନ୍ନ କଥା ହେଇଥାନ୍ତା ଏବଂ ତାପରେ ଯଦି ତାଙ୍କ ମଲା ଶରୀର ଉପରେ ବିଜୁ ଜନତା ଦଳର ପତାକା ଯଦି ପକେଇଥାନ୍ତେ, ସେଟା ଶୋଭା ପାଇଥାନ୍ତା। କିନ୍ତୁ ଯେଉଁ ସମୟରେ ତାଙ୍କୁ ସହଯୋଗ କରିବା କଥା, ସେଟା ନ କରିକିରି ଗୋଟେ ମାର୍କେଟିଂ କଲା ଭଳିଆ ସେ ଏଇ ପ୍ରକାର ଯେଉଁ କଲେ, ଏଇଟା ଦୁର୍ଭାଗ୍ୟଜନକ।
ବର୍ତ୍ତମାନ ବେଇମାନ ଜୟ ବୋଲି କହୁଛନ୍ତି, ବେଇମାନରେ ନୂଆପଡ଼ାରେ ବେଇମାନ ଜୟ ବୋଲି କହୁଛନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, କ'ଣ ୟାର ମିନିଂ କ'ଣ ମୁଁ ବି ବୁଝିପାରୁନି। ସିଏ ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ, ଏଠି ବେଇମାନ କ'ଣ ହେଲେ? ଜୟ କ'ଣ ଥିଲା କି ବିଜୁ ଜନତା ଦଳରେ? ରାଜୁ ଭାଇ ଢୋଲକିଆ ଥିଲେ ବିଜୁ ଜନତା ଦଳରେ, ଜୟ ତ ନଥିଲା। ତେଣୁ ଜୟ ତାର ପସନ୍ଦ ହେଲା ବିଜୁ ଜନତା ଦଳକୁ ନ କରିକିରି ବା କଂଗ୍ରେସକୁ ନ କରିକିରି ସେ ତାର ଭାରତୀୟ ଜନତା ପାର୍ଟିକୁ ସେ ତାର ଚଏସ୍ କଲା। ଏଥିରେ ବେଇମାନ କ'ଣ ହେଲା? ଏଥିରେ ତ ବେଇମାନର କିଛି ପ୍ରଶ୍ନ ଉଠୁନାହିଁ। ତେଣୁ ଇଏ ଦୁର୍ଭାଗ୍ୟଜନକ, ଯେଉଁମାନେ ଯାହା କଥା କହୁଛନ୍ତି। ସେଥିପାଇଁ ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ ମିଳିବ।
ନୂଆପଡ଼ାରେ ବିଜେପି କେତେ ଭୋଟ?
ଦେଖନ୍ତୁ, ସେଟା ମୁଁ କହିପାରିବିନି, କିନ୍ତୁ ମାତ୍ରାଧିକ ଭୋଟରେ ଆମେ ଏଠି ବିଜୟ ଲାଭ କରିବା।